ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଇ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପୁଣି ଥରେ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁଙ୍କର ସେହି ବଳିଦାନର କଥାଟିକୁ କ୍ରମ ଭାବରେ ଆଲୋଚନା କରିବା। ଆସନ୍ତୁ, ଆଜିର ଏହି ଆଲୋଚନା ନିମନ୍ତେ ଆମ୍ଭେମାନେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ 1 ପଦରୁ 3 ପଦଟିକୁ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ପ୍ରକୃତରେ ସେହି ପ୍ରଥମ ନିୟମର ମଧ୍ୟ ଉପାସନା ସମ୍ବନ୍ଧୀୟ ନାନା ବିଧିବିଧାନ ଓ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା। କାରଣ ଗୋଟିଏ ତମ୍ବୁ ନିର୍ମିତ ହୋଇଥିଲା। ସେଥିର ପ୍ରଥମ ଭାଗରେ ଦୀପବୃକ୍ଷ, ମେଜ ଓ ଉତ୍ସର୍ଗୀକୃତ ରୁଟି ଥିଲା। ତାହାକୁ ପବିତ୍ର ସ୍ଥାନ ବୋଲି କହନ୍ତି। ପୁଣି ଦ୍ୱିତୀୟ ଯବନିକାର ପାଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା, ତାହାକୁ ମହାପବିତ୍ର ସ୍ଥାନ ବୋଲି କହନ୍ତି। 7 ପଦ। କିନ୍ତୁ ଦ୍ୱିତୀୟ ଭାଗରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି, ଆଉ ସେ ଆପଣାର ଓ ଲୋକମାନଙ୍କର ଅଜ୍ଞାନକୃତ ପାପ ନିମନ୍ତେ ଉତ୍ସର୍ଗ କରିଥିବାର ରକ୍ତ ନ ନେଇ ପ୍ରବେଶ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ପାପୀ ମନୁଷ୍ୟ, ଈଶ୍ୱରଙ୍କ ଠାରୁ ପୃଥକ ହୋଇଥିବା ଜଣେ ମନୁଷ୍ୟ, ଈଶ୍ୱରଙ୍କ ନିକଟରେ ଠିଆ ହେବାର ଯୋଗ୍ୟତା ହରାଇଥିବା ଜଣେ ମନୁଷ୍ୟ କି ପ୍ରକାର ପୁଣି ଥରେ ଈଶ୍ୱରଙ୍କ ସହିତରେ ସେ କଥୋପକଥନ କରିପାରିବ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବ, ଏ ସମସ୍ତ ମାଧ୍ୟମ, ଏ ସମସ୍ତ ପଥ ବିଷୟରେ ଆମ୍ଭମାନଙ୍କର ଈଶ୍ୱର ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ଜଣେ ପାପୀ ମନୁଷ୍ୟକୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ବଳିଦାନ ହୋଇଥିବା ରକ୍ତ ଏବଂ ଜଣେ ମଧ୍ୟସ୍ଥିର ଆବଶ୍ୟକତା ରହିଅଛି। ଜଣେ ମଧ୍ୟସ୍ଥି ବିନା ଏବଂ ବଳିଦାନର ରକ୍ତ ବିନା ଜଣେ ଲୋକ ଈଶ୍ୱରଙ୍କର ନିକଟବର୍ତ୍ତୀ କେବେ ହୋଇନପାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ, ଯେଉଁ ତମ୍ବୁର ଦ୍ୱିତୀୟ ଭାଗ, ଯାହାକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ, ସେହି ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ରହିଥିଲା, ଈଶ୍ୱରଙ୍କର ଗୌରବ ପ୍ରକାଶମାନ ହେଉଥିଲା, ଈଶ୍ୱରଙ୍କର ମହିମା ପ୍ରକାଶମାନ ହେଉଥିଲା। ସେଥି ନିମନ୍ତେ ଯେତେବେଳେ ଜଣେ ମନୁଷ୍ୟ ସେ ସ୍ଥାନକୁ ଯିବାକୁ ଚାହୁଁଥିଲା, ସେ ମୃତ୍ୟୁ ଭୋଗ କରୁଥିଲା। ତେଣୁ ଈଶ୍ୱର ଗୋଟିଏ ମାଧ୍ୟମ ସେମାନଙ୍କୁ ଦେଖାଇଲେ ଆଉ ଜଣେ ମଧ୍ୟସ୍ଥିକୁ ସେ ନିଯୁକ୍ତ କଲେ, ଯାହାକୁ ଆମ୍ଭେମାନେ ମହାଯାଜକ ବୋଲି କହିବା। ସେହି ମହାଯାଜକ ଲୋକମାନଙ୍କ ନିମନ୍ତେ ଏବଂ ନିଜ ନିମନ୍ତେ ବଳିଦାନ ହୋଇଥିବା ରକ୍ତ ନେଇ ସେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ। ପୁଣି ସମସ୍ତ ଲୋକମାନଙ୍କର ନିବେଦନ ସକଳ ଈଶ୍ୱରଙ୍କ ନିକଟରେ ଉପସ୍ଥାପନା କରୁଥିଲେ। ଲୋକମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ସେଇ ମଧ୍ୟସ୍ଥିର ପ୍ରାର୍ଥନା ଶୁଣି ପୁଣି ସେଇ ରକ୍ତକୁ ଦେଖି ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରୁଥିଲେ। ପୁଣି ଲୋକମାନଙ୍କର ସମସ୍ତ ଅପରାଧ, ସମସ୍ତ ପାପ, ସମସ୍ତ ଅଧର୍ମକୁ ସେ କ୍ଷମା କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜାଣନ୍ତି କି ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥିକୁ ନିଯୁକ୍ତ କରାଯାଇଥିଲା, ଯେଉଁ ମହାଯାଜକ, ସେ ବର୍ଷକୁ ଥରେ କେବଳ ସେଇ ମହାପବିତ୍ର ସ୍ଥାନରେ ସେ ପ୍ରବେଶ କରୁଥିଲେ ଆଉ ଏ ପ୍ରକାର ସେ ପ୍ରତିବର୍ଷ କରୁଥିଲେ। କାହିଁକି ଜାଣନ୍ତି? କାରଣ ଗୋଟିଏ ପଶୁର ରକ୍ତ ଆପଣଙ୍କୁ ଏବଂ ମୋତେ ଚିରକାଳ ନିମନ୍ତେ ସିଦ୍ଧ କରିନପାରେ, ଚିରକାଳ ନିମନ୍ତେ କ୍ଷମା ପ୍ରଦାନ କରିନପାରେ, ଚିରକାଳ ନିମନ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ଆମମାନଙ୍କୁ କରାଇ ନପାରେ। ଏ ସମସ୍ତ ତ ଗୋଟେ ଛାୟା ସ୍ୱରୂପ ଥିଲା, କିନ୍ତୁ ବାସ୍ତବ ବିଷୟ କ'ଣ ଆପଣ ଜାଣନ୍ତି କି? ଈଶ୍ୱର ଏହି ବାକ୍ୟ ଦ୍ୱାରା କ'ଣ କହିବାକୁ ଚାହୁଁଥିଲେ? ଈଶ୍ୱର ଏହା କହିବାକୁ ଚାହୁଁଥିଲେ ଯେ ଆମ୍ଭମାନଙ୍କ ନିମନ୍ତେ ଜଣେ ମଧ୍ୟସ୍ଥି ନିଯୁକ୍ତ ହୋଇଅଛନ୍ତି, ଆମ୍ଭମାନଙ୍କର ଜଣେ ମହାଯାଜକ ଉତ୍ପନ୍ନ ହୋଇଅଛନ୍ତି, ଆଉ ସେ ଆପଣଙ୍କ ପାଇଁ, ମୋ ପାଇଁ ନିଜ ରକ୍ତ ନେଇ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରିବେ ଆଉ ସେ ଆପଣଙ୍କ ନିମନ୍ତେ ନିବେଦନ ପ୍ରାର୍ଥନା କରିବେ, ଆଉ ଯେଉଁ ରକ୍ତ ଦ୍ୱାରା ଈଶ୍ୱର ଆପଣଙ୍କୁ ଚିରକାଳ ପାଇଁ ସିଦ୍ଧ କରିବେ। ତେଣୁ ଆସନ୍ତୁ, ଆମ୍ଭେମାନେ ଏହି ସମସ୍ତ ବିଷୟ ଜାଣିବା ନିମନ୍ତେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 19 ଏବଂ 20 ପଦଟିକୁ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ରକ୍ତ ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କ ସାହସ ଥିବାରୁ। ଏହି ବାକ୍ୟ ପ୍ରତି ଆପଣ ଦୃଷ୍ଟିପାତ କରନ୍ତୁ। ଯେଉଁ ମହାପବିତ୍ର ସ୍ଥାନରେ କେହି ପ୍ରବେଶ କରିପାରୁନଥିଲେ, ଈଶ୍ୱରଙ୍କର ସେହି ପବିତ୍ରତା ମଧ୍ୟକୁ ଆସିପାରୁନଥିଲେ, ସେହି ମହାପବିତ୍ର ସ୍ଥାନକୁ ପ୍ରବେଶ କରିବା ନିମନ୍ତେ ବର୍ତ୍ତମାନ ଆମମାନଙ୍କର ସାହସ ଅଛି। କାହିଁକି ନା ଖ୍ରୀଷ୍ଟ ଆପଣାର ରକ୍ତ ଦ୍ୱାରା ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିଅଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ଖ୍ରୀଷ୍ଟ ସେ ବଳିକୃତ ହେଲେ, ସେ ଯେତେବେଳେ କ୍ରୁଶାର୍ପିତ ହେଲେ, ସେତେବେଳେ ଜେରୁସାଲମ ମନ୍ଦିର ଥିବା ସେଇ ବିଚ୍ଛେଦ ବସ୍ତ୍ର ସେ ଉପରୁ ତଳ ଚିରି ଦୁଇ ଖଣ୍ଡ ହୋଇଗଲା। ସେ ବିଚ୍ଛେଦ ବସ୍ତ୍ରର ଆଉ ପ୍ରୟୋଜନତା ନାହିଁ, ଯାହାକି ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନକୁ ବିଚ୍ଛେଦ କରୁଥିଲା।
ଜଣେ ପବିତ୍ର ସ୍ଥାନର ଥିବା ବ୍ୟକ୍ତି ମହାପବିତ୍ର ସ୍ଥାନକୁ ସେ ପ୍ରବେଶ କରିପାରୁନଥିଲା, କାରଣ ପାପୀ ମନୁଷ୍ୟ ଈଶ୍ୱରଙ୍କ ନିକଟରେ ଠିଆ ହେବାର ଯୋଗ୍ୟତା ନଥିଲା, ସେ ହରାଇଥିଲା। କିନ୍ତୁ ଗୋଟେ ବିଷୟ ମାନେ ଦୃଷ୍ଟିପାତ କରିବା, ଆମ୍ଭମାନଙ୍କର ପ୍ରଭୁ ଯେତେବେଳେ ରକ୍ତ ଝରାଇଲେ, ସେ ଯେତେବେଳେ ବଳିକୃତ ହେଲେ, ତାହାଙ୍କ ରକ୍ତ ଯେତେବେଳେ ମହାପବିତ୍ର ସ୍ଥାନକୁ ନିଆଗଲା, ଆଉ ସେ ବିଚ୍ଛେଦ ବସ୍ତ୍ରର ପ୍ରୟୋଜନତା ନଥିଲା। ଆମ ସମସ୍ତଙ୍କ ନିମନ୍ତେ ସେଇ ମହାପବିତ୍ର ସ୍ଥାନର ପଥ ଖୋଲି ଦିଆଗଲା। ଆଉ ଆମେ ସମସ୍ତେ ଆଜି ଈଶ୍ୱରଙ୍କର ସହଭାଗୀ ହୋଇଅଛୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଅଛୁ, ଆଉ ସେ ପବିତ୍ର ଈଶ୍ୱରଙ୍କର ଉପସ୍ଥିତିକୁ ଆଜି ଆମମାନେ ଅନୁଭବ କରିପାରୁଅଛୁ। ପୁଣି ଖ୍ରୀଷ୍ଟଙ୍କର ସେଇ ରକ୍ତ ଦ୍ୱାରା ଆମ୍ଭେମାନେ ଚିରକାଳ ନିମନ୍ତେ ସିଦ୍ଧ କରାଯାଇଅଛୁ। ଆପଣ ଜାଣନ୍ତି କି, ଏ ସେହି ହେବଲର ରକ୍ତ ନୁହେଁ ଯାହା ପ୍ରତିଶୋଧକୁ ଦାବି କରେ। ଏ ସେହି ଯୀଶୁଙ୍କର ରକ୍ତ ଯାହା ପାପୀ ମନୁଷ୍ୟ ନିମନ୍ତେ କ୍ଷମା ଦାବି କରେ। ଏ ସେହି ପଶୁର ରକ୍ତ ନୁହେଁ ଯାହା କେବଳ ଏକ ବର୍ଷ ନିମନ୍ତେ ଶୁଚି କରାଏ। ଏ ସେହି ଯୀଶୁଙ୍କ ରକ୍ତ ଯାହା ଆମ୍ଭମାନଙ୍କୁ ଚିରକାଳ ନିମନ୍ତେ ସିଦ୍ଧ କରାଏ। ଏ ସେହି ପଶୁର ରକ୍ତ ନୁହେଁ ଯାହା କେବଳ ମହାଯାଜକଙ୍କ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଅନୁମତି ଦିଏ। ଏ ସେହି ଯୀଶୁଙ୍କ ରକ୍ତ ଯାହା ଆମ ସମସ୍ତଙ୍କ ନିମନ୍ତେ ମହାପବିତ୍ର ସ୍ଥାନର ପଥକୁ ଖୋଲି ଦେଇଥାଏ। ତେଣୁ ଆସନ୍ତୁ ମୋହର ପ୍ରିୟରମାନେ, ଆମ୍ଭେମାନେ ଆମ୍ଭମାନଙ୍କର ସେଇ ମଧ୍ୟସ୍ଥି, ଆମ୍ଭମାନଙ୍କର ସେଇ ମହାଯାଜକ ଆମ୍ଭମାନଙ୍କ ସଙ୍ଗରେ ଥିବା ସମୟରେ ତାହାଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ମଧ୍ୟ ସାହସରେ ତାହାଙ୍କ ସହିତରେ ମହାପବିତ୍ର ସ୍ଥାନକୁ ପ୍ରବେଶ କରୁ, କାରଣ ବର୍ତ୍ତମାନ ସେହି ରକ୍ତ ଆମ୍ଭମାନଙ୍କୁ ଚିରକାଳ ସିଦ୍ଧ କରିଅଛି। ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଆମ୍ଭେମାନେ ପାପୀ ବୋଲି ଦେଖାଯିବା ନାହିଁ। ଆମେ ସମସ୍ତେ ପବିତ୍ର ଭାବରେ ଦେଖାଯିବା, ଧାର୍ମିକ ଭାବରେ ଦେଖାଯିବା, ଆଉ ଚିରକାଳ ଈଶ୍ୱରଙ୍କ ସହିତ ଆମ୍ଭେମାନେ ବାସ କରିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆପଣମାନେ ଯେତେ ଜଣ ଆଜି ନୂତନ ଭାବରେ ବାକ୍ୟ ଶୁଣିଅଛନ୍ତି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ, ଆଉ ପୁଣି ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିକଟକୁ ଏହି ବାକ୍ୟକୁ ସେୟାର କରନ୍ତୁ, ଯେମନ୍ତ ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଜାଣିପାରିବେ, ଶୁଣିପାରିବେ ଆଉ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିପାରିବେ। ଈଶ୍ୱର ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ।